କୋଉଠି କଣ ପିଜୁଳି ନେବେ? ଈଶ୍ୱରା, ମୁଁ ଯାଇ ମୋ ବାକୁ ଡାକିକି ଆସେ। କରୁଛି ବୋଧେ ଆଉ। ନାଇଁ ନାଇଁ, ଆରେ ମୋ ବାଡ଼ିରେ ପିଠା ସବୁ ଖାଇଦେବେ। ମୁଁ ମୋ ବାପା ଡାକିବି। ବାପା, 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 ବାପା।
ଅଧା ମୁତରୁ ମତେ ଉଠା ଉଠେଇଲା।
ମତେ ମାଇଲା।
ବୋପାକୁ ଠିଆ ଗୋଇଠା ମାରୁଛି, ବୋପାକୁ ଠିଆ ଗୋଇଠା ମାରୁଛି। କଣ ପାଇଁ ମତେ ମାଇଲୁ? କଣ ପାଇଁ ମତେ ମାରୁଥିଲୁ ଆସିକି? ବୋପାକୁ ଠିଆ ଗୋଇଠା ମାରୁଛୁ। ସାର୍ ତତେ ଏଇ ଶିକ୍ଷା ଦଉଛନ୍ତି। କଣ ପାଇଁ ଡାକୁଥିଲୁ ମତେ? କଣ ପାଇଁ ଡାକୁଥିଲୁ ମତେ?
ଆମ ଘରୁ ପିଜୁଳି ନେଇଗଲେଣି। ଆଉ ତମ ପିଜୁଳି ନେଇଥାନ୍ତେ?
ଲୋକ ଶୁଣିଦେବେ, କେତେ ଲୋକ ଅଛନ୍ତି। ମୋ ପିଜୁଳି କଣ ଏଇଟା ଏତେ ଅଭଦ୍ର ହେଇଗଲାଣି। ବୋପାକୁ କେମିତିଆ କଥାବାର୍ତ୍ତା କହୁଛି ଦେଖୁନୁ। ଚାଲୁ, କୋଉ ପିଜୁଳି ସେ ତୋଳୁଛନ୍ତି? ଚାଲୁ, କୋଉଠି ପିଜୁଳି ତୋଳୁଛନ୍ତି କି?
ପିଜୁଳି ହଲଉଛନ୍ତି କେମିତି?
ଓଇ, ଧ ଧ ଧ ଧ, ଉଠା ମତେ, ଉଠା ମତେ, ଉଠା ମତେ, ଉଠା। ଆବେ ମୋ ଗୋଡ଼ ଗୋଡ଼ ଭାଙ୍ଗିଗଲା। ଆ ପଳେଇଆ, ଆ ପଳେଇଆ, ପଳେଇଆ, ଆ ପଳେଇଆ। ସେ ଆଉ ଦିନେ ଆସନ୍ତୁ, ସେ ଆଉ କୋଉ ଦିନ ଆସନ୍ତୁ, ତାଙ୍କ କଥା ଆମେ ବୁଝିବା, ହେଲା? କାନ୍ଦୁଛୁ କଣ ପାଇଁ?
ପିଜୁଳି ଖାଇବି।
ଗୋଡ଼ଟା ଭାଙ୍ଗିଗଲା। ହଉ, ଚାଲ ଚାଲ। କୋଉଠି ହେଇଛି? ଗୋଡ଼ଟା ଭାଙ୍ଗିଗଲା। କାଇଁ ଆଉ ଦେଖାଯାଉନି ମତେ ବେ। ଚଢି ତ ପାରିବିନି ଗଛରେ। ଚିପିଦେଲା ଲୋ, ଚିପିଦେଲା ଲୋ। ଡହରା ହେଇଗଲାଣି, ଡହରା ହେଇଗଲାଣି, ଡହରା ହେଇଗଲାଣି, ଡହରା ହେଇଗଲାଣି। ଏଠି ସେଠି ହାତ ମାରି ଦଉଛି। କୋଉ ନେବେ ପିଜୁଳି?
ଯେମିତି ନା ମତେ ପିଜୁଳି ଆଣିକି ଦବ।
ଆରେ ମୁଁ ତ ଚଢା ବି ଶିଖିନି, ଯିବି କେମିତି ଉପରକୁ? ତୁ ଜନ୍ମ କରି ମୋ ଜୀବନଟା ବେକାର ହେଇଗଲା। ପିଜୁଳି ତୋଳିବ, ମୋ ଦେହ କଣ ହେଇଗଲା।
ମୋ ପାଇଁ ତ ସାର୍ଟ କଲେ ଭଲ ହୁଅନ୍ତା। ଏଟା ତ ରାମ୍ପି ଦେଇର। ବାପାକୁ ତ କହିଲି ସାର୍ଟ ଗୋଟେ ଆଣ, ସାର୍ଟଟା ଆଣେ ନାହିଁ। ଏଇଟା ଗୋଟେ ମନେ ଦେବି ଆଉ ବାପା କହିଲି।
ଓ, ପିଜୁଳି ପାଇଁ ମାରିଦେଲା ମତେ ଆଜି।
ଆରେ ପିଜୁଳି ଦୋକାନ ନାହିଁ, ମୋ ଗୋଟେ ଗଞ୍ଜି ବଟେଇଲା।
ଏଇଟା ପା ସାଇଆଟା। ସାଇଆ କାହାର ତୋଳିବୁ?
ଗଣେଶ ମୂର୍ତ୍ତି ଆଣିଲେ ଆଗକୁ ଆମେ କରିଦିଅ।
ଏଇଟା ବା ରାମ୍ପି ଦେଇର। ତା ସାଇଆ ନେଇଯାଇଛୁ।
ଯା ଯା, ତାକୁ ଫେରେ ଦେଇଦେ, ଦେଇଦେ ତାକୁ, ସେ ଫୋପାଡ଼ି ଦେ। ଯୋଉଠୁ ଆଣିଥିଲୁ ସେଠି ନେଇ ଥୋଇଦେ, ଯା ଯା।